Hello everyone, welcome to Next Scholar. ଆମେ ଆଜି ଏ ଭିଡ଼ିଓରେ ଦେଖିବା କି ଦଶମ ପିଲାଙ୍କର ଫାଷ୍ଟ ଏକ୍ଜାମ୍ ଯେଉଁ ହେବ, ତା ନାଁ ହେଉଛି ଫର୍ମାଟିଭ୍ ଆସେସମେଣ୍ଟ 1। ସେଥିରେ କ'ଣ କ'ଣ ଆସୁଛି ଏବଂ କେତେ ମାର୍କସର ଏକ୍ଜାମ୍ ହେବ ଆଉ କେବେ ଏକ୍ଜାମ୍ ହେବ, ସେଇଟା ଦେଖିବା। ତ ଦେଖ, ମୁଁ ତୁମକୁ ମୋ ମୋବାଇଲ ସ୍କ୍ରିନ୍ ସେୟାର କରୁଛି। ତ ଦେଖ, Board of Secondary Education Odisha, Cuttack, ଦଶମ କ୍ଲାସ୍ ଏକ୍ସର ଏଇଟା ହେଲା। ସବଜେକ୍ଟ ହେଉଛି ଓଡ଼ିଆ FLO, first language Odia ଯେଉଁମାନଙ୍କର, ସେଇମାନଙ୍କ ଖାସ କରି ମୁଁ କହୁଛି। ଦେଖ, ଟେକ୍ସଟ ବୁକ୍ ଆର ଦୁଇଟା ଅଛି, ସାହିତ୍ୟ ସିନ୍ଧୁ ଗୋଟେ, ଆଉ ଗୋଟେ ହେଉଛି ମାଧ୍ୟମିକ ବ୍ୟାକରଣ। ତ ସେମିତି ଦେଖ, ମୁଁ କେବଳ ଏଇଠି ଫର୍ମାଟିଭ୍ ଆସେସମେଣ୍ଟ 1 ବିଷୟରେ କହିବି। ଯେବେ 2 ହେବ, ସେବେ 2 ବିଷୟରେ କହିବି, ହେଲା। ତ ଦେଖ, ଫର୍ମାଟିଭ୍ ଆସେସମେଣ୍ଟ 1ରେ ଦେଖିପାରୁଥିବ ତୁମମାନେ କ'ଣ କ'ଣ ଆସୁଛି। ଆମର ପଦ୍ୟ ବିଭାଗରେ ଆସୁଛି ବନ୍ଦେ ଉତ୍କଳ ଜନନୀ, ଦୁଇରେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଆଉ ହେଲା ଗଦ୍ୟ ବିଭାଗରେ ଆସୁଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନୀ ଏବଂ ସାହିତ୍ୟକୃତି। ଦେଖ, ବ୍ୟାକରଣ ସେମିତି କ'ଣ ଆସୁଛି? ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି ଏବଂ ସାଧାରଣ ଅଶୁଦ୍ଧି। ତ ଦେଖ, formative assessment 1 to be completed during second week of September 2021। ତ ତାମାନେ ଏଇଟା ସେପ୍ଟେମ୍ବର, ମୁଁ କହିଥିଲି ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଯେ ସେପ୍ଟେମ୍ବର 15 ତାରିଖ ପାଖାପାଖିରେ ତୁମର ଫାଷ୍ଟ ଏକ୍ଜାମ୍ ହେବ। ତ ଫାଷ୍ଟ ଏକ୍ଜାମ୍ର ଟୋଟାଲ୍ ମାର୍କସ୍ ହେଉଛି 20 ମାର୍କସ୍। ତାପରେ ସେମିତି ଆହୁରି କେତେଟା ଏକ୍ଜାମ୍ ଅଛି, ତ ସେସବୁ ଛାଡ଼। ତ ଫାଷ୍ଟ ଆମେ ଦେଖିଲେ ଫର୍ମାଟିଭ୍ ଆସେସମେଣ୍ଟ 1 କାହା ପାଇଁ, ସବଜେକ୍ଟ ହେଉଛି FLO। ଦେନ୍ ଦେଖ, ସେମିତି ସେକେଣ୍ଡ, ସେମିତି ଦେଖ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଯେଉଁମାନଙ୍କର ଇଂଲିଶ ସେମାନଙ୍କ ପାଇଁ କହୁଛି। ତ ଦେଖ, ତାଙ୍କର ଦୁଇଟା book, Skills of Communicative English ଗୋଟେ, ଆଉ ଗୋଟେ ହେଉଛି ଲର୍ନ ଅଫ୍ ପ୍ରାକ୍ଟିସ୍ ଗ୍ରାମାର ଗୋଟେ, ହେଲା। ତ ଦେଖ, କଣ୍ଟେଣ୍ଟରେ ସେମିତି କ'ଣ ଆସୁଛି ତାଙ୍କର ଫାଷ୍ଟ ଏକ୍ଜାମ୍ରେ? ଫର୍ମାଟିଭ୍ ଆସେସମେଣ୍ଟ 1ରେ ଆସୁଛି, ପୋଏମ୍ରୁ ଆସୁଛି All Things Bright and Beautiful, then ପ୍ରୋଜ୍ରୁ ଆସୁଛି ଏ ଲେଟର୍ ଟୁ ଗଡ୍, ହେଲା। ଦେନ୍ ନନ୍ ଡିଟେଲ୍ ବା ଷ୍ଟୋରି ଯାହା କହୁଛେ ଆମେ, ସେଇଟାରେ ଆସୁଛି A Tiger in the House। ଗ୍ରାମାରରୁ ସେମିତି ଆସୁଛି ଅଫ୍ ସେଣ୍ଟେନ୍ସେସ୍, ହେଲା, types of sentences, subject verb agreement, ହେଲା। ତ ଇଏ ବି ସେମିତି 20 ମାର୍କସ୍ ଆସୁଛି। ଦେନ୍ ଦେଖ, ତାପରେ ଆସିଯାଉଛି ଆମର ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଯେଉଁମାନଙ୍କର, ସେମିତି ହିନ୍ଦୀ ପିଲାଙ୍କର ଦୁଇଟା ବୁକ୍, ହିନ୍ଦୀ ସୌରଭ ଗୋଟେ, ମାଧ୍ୟମିକ ହିନ୍ଦୀ ବ୍ୟାକରଣ ଗୋଟେ। ଦେଖ, ସେମିତି ତାର ପଦ୍ୟ ବିଭାଗରୁ ପଡ଼ୁଛି ଅନମୋଲ ବାଣୀ। ଅନମୋଲ ବାଣୀ କେବଳ ଗୋଟିଏ ଭାବିବନି, ଦୋହା ଯେଉଁଟା କବୀର ଦାସର। ତ ସେମିତି ତା ତଳକୁ ଯେଉଁ ଚାରିଟା ଯାକ, ସେ ଚାରିଟା ଯାକ ଆସିବ ଅନମୋଲ ବାଣୀରେ। ଦେନ୍ ସେକେଣ୍ଡ ଚାପ୍ଟର ଆସିବ ମନୁଷ୍ୟତା। ବ୍ୟାକରଣ ବିଭାଗରୁ ଆସିବ ସଂଜ୍ଞା, ଲିଙ୍ଗ और ବଚନ, ହେଲା। ଦେନ୍ କାରକ और ପରସର୍ଗ, ସେ ବି ସେମିତି 20 ମାର୍କର। ଦେନ୍ ଦେଖ, ତାପରେ ଆସିଯାଉଛି ଆମର ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ କହୁଛି। ସାଂସ୍କ୍ରିଟ ପିଲାମାନଙ୍କର ବି ଦୁଇଟା ବୁକ୍ ହେଲା, ସଂସ୍କୃତ ସାହିତ୍ୟ ମଞ୍ଜରୀ ଗୋଟେ, ଆଉ ଗୋଟେ ହେଲା ସଂସ୍କୃତ ବ୍ୟାକରଣ ପ୍ରକାଶ ଗୋଟେ, ହେଲା। କଣ୍ଟେଣ୍ଟ ସେମିତି ଗଦ୍ୟ ବିଭାଗରୁ ଆସୁଛି ସୁଶିଷ୍ୟ ଉପମନ୍ୟୁ, ହେଲା। ଅନୁଚ୍ଛେଦରୁ ଆସୁଛି ଅସାଧ୍ୟ ସାଧନାତ୍ମ, ହେଲା। ଦେନ୍ ଆସୁଛି ଶନି ମିତେ ବରଂ ତ୍ୟାଗ, ହେଲା। ତାପରେ ବ୍ୟାକରଣ ହେଉଛି ସ୍ତ୍ରୀ ପତେହ। ତ ଏମିତି ଆସୁଛି ଆମର 20 ମାର୍କସର ସାଂସ୍କ୍ରିଟର। ଦେନ୍ ଦେଖ, ମେନ୍ ଆସିଯିବା ଆମର କ'ଣ, ମ୍ୟାଥମେଟିକ୍ସକୁ ଆସିଯିବା। ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ। ତ ସେମିତି ଦେଖ, ତାର ବି ଦୁଇଟା ବୁକ୍, ଗୋଟେ ବୀଜଗଣିତ, ଗୋଟେ ଜ୍ୟାମିତି ବୁକ୍ ଜାଣିଥିବ। ତ ମାଧ୍ୟମିକ ବୀଜଗଣିତରୁ ଦେଖ ଆସୁଛି ସରଳ ସହ ସମୀକରଣ, ଫାଷ୍ଟ ଚାପ୍ଟର ଯେଉଁଟା। କିନ୍ତୁ ତା ଦେହରୁ କ'ଣ କ'ଣ କଟିଯାଇଛି ଦେଖ, ଅଣସରଳରେଖୀୟ ସହ ସମୀକରଣ ଓ ଅଣସରଳରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ ଟୋଟାଲି କଟିଯାଇଛି, ହେଲା। ଦେନ୍ ଦ୍ୱିଘାତୀ ସମୀକରଣ ଆସିବ, ଦ୍ୱିଘାତୀ ସମୀକରଣରୁ 2.8 କଟିଯାଇଛି। ଦେନ୍ ଦେଖ, ମାଧ୍ୟମିକ ଜ୍ୟାମିତିରୁ ଜ୍ୟାମିତିରେ ସାଦୃଶ୍ୟ, ସେଥିରେ ହେଉଛି 1.1 to 1.4 ଥିବା ସମସ୍ତ ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକର ପ୍ରମାଣ ଏବଂ ସମ୍ପୂର୍ଣ୍ଣ 1.7 କଟିଯାଇଛି, ହେଲା। ତମେ ଆରାମସେ ବୁକ୍ ବାହାର କରିକି ସେଥିରେ ମାର୍କ ବି କରିପାରିବ।
ଦେନ୍ ଦେଖ, ବୃତ୍ତ ଚାପ୍ଟରରୁ ଆସିବ, ବୃତ୍ତ ଚାପ୍ଟରଟା ଆସିବ, କିନ୍ତୁ ତା ଦେହରୁ କ'ଣ କଟିଯାଇଛି ଦେଖ। 2.1 ଓ 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, 6 ଓ 2.8ର ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, ଏଇଟା କଟିଯାଇଛି ବୃତ୍ତରୁ, ହେଲା। ତ ଏଇଟା ହେଇଗଲା ଆମର କ'ଣ ମ୍ୟାଥ୍ସର। ଦେନ୍ ଦେଖ, ଜେନେରାଲ ସାଇନ୍ସ, ଯାହାକୁ କହୁଛେ ଆମେ GSC, ତା ଦେହରେ ବି ଦୁଇଟା ବୁକ୍, ଭୌତିକ ବିଜ୍ଞାନ ଗୋଟେ, ଜୀବ ବିଜ୍ଞାନ ଗୋଟେ। ଭୌତିକ ବିଜ୍ଞାନରୁ ଆସିବ ଆମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଦେନ୍ ଆସିବ ଅମ୍ଳ, କ୍ଷାରକ ଓ ଲବଣ, ଦୁଇଟା ଯାକ ଭଲ ଚାପ୍ଟର, ହେଲା। ଦେନ୍ ଜୀବ ବିଜ୍ଞାନରୁ ଆସିବ ପୋଷଣ ଓ ଶୋଷଣ, ସେ ବି ସେମିତି 20 ମାର୍କ୍ସର ଆସିଯିବ। ତ ଦେଖ, ତାପରେ ଆସିଯାଉଛି ସୋସିଆଲ ସାଇନ୍ସ SSC। ତା ଦେହରେ କ'ଣ ଆସୁଛି ନା ଦୁଇଟା ବହି ସେମିତି, ଇତିହାସ ରାଜନୀତି ବିଜ୍ଞାନ ଗୋଟେ ବହି, ଭୂଗୋଳ ଓ ଅର୍ଥନୀତି ଗୋଟେ ବହି। ଇତିହାସରୁ ଆସିବ ଭାରତ ଜାତୀୟ ଆନ୍ଦୋଳନ, ଯାହାକୁ ଆମେ କହୁଛେ ଗାନ୍ଧୀ ଯୁଗ, ସେଇଠୁ ସେ ଯାଇକି ଆସିବ। ଦେନ୍ ରାଜନୀତିରେ ଆସିବ ଭାରତରେ ଗଣତନ୍ତ୍ର, ହେଲା। ଭୂଗୋଳରେ ସେମିତି ଆସିବ ସମ୍ବଳ, ଅର୍ଥନୀତିରେ ଆସିବ ଅର୍ଥନୈତିକ ବିକାଶ, ହେଲା। ତ ଇଏ ଥିଲା ଆମ total syllabus for formative assessment 1, ହେଲା। ଟୋଟାଲ୍ ସିଲାବସ୍ଟା କହିଦେଲି ମୁଁ, ମାନେ ଫାଷ୍ଟ ଏକ୍ଜାମ୍ ପାଇଁ। ସେକେଣ୍ଡ ଏକ୍ଜାମ୍ ବେଳକୁ ସେକେଣ୍ଡ ଏକ୍ଜାମ୍ କହିବି, ବଟ୍ କେତେ ମାର୍କ୍ସର ଜଣା ନାହିଁ କ'ଣ ହେବ। ଆଉ ମନେ ରଖିଥାଅ, 120 ମାର୍କ୍ସ ତୁମ ଟିଚର୍ସଙ୍କ ହାତରେ ଅଛି। ତ ସେଥିପାଇଁ ଟିଚର୍ସଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଟ୍ରାଏ କର, ତାକି ସେ ତୁମକୁ କିଛିଟା ହେଲ୍ପ କରିପାରିବେ। ତ ଆମେ ଖାଲି ସିଲାବସ୍ କହିବାକୁ ଆସିନଥିଲି। ଦେନ୍ ଆମେ ଏଇ ସବଜେକ୍ଟ ଗୁଡ଼ାକ, ଏଇ ଟପିକ୍ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା। ଆଉ ଅଛି ଆମକୁ 27 ଡେଜ୍ ହାତରେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛ, ଦେନ୍ ସବସ୍କ୍ରାଇବ୍ କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ଭିଡ଼ିଓଟି ଯଦି କିଛି ବୁଝିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦିଅ। Thank you all.